ଓମ୍ ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ନୀଳାଦ୍ରିନାଥଂ ଜଗତାମଧୀଶಂ ଶରଣଂ ପ୍ରପଦ୍ୟେ। 2024 ମସିହାର ଶ୍ରୀ ପୂର୍ଣ୍ଣମାସୀ ପାଠାଗାର ଏବଂ ଶ୍ରୀ ଅଭିରାମ ସାରସ୍ଵତ ପରିଷଦର ବାର୍ଷିକ ଆଲୋଚନା ଚକ୍ରର ବାର୍ଷିକ ଅଧିବେଶନ ଏବଂ ଏ ଅଧିବେଶନକୁ ଆସିଛନ୍ତି ଯେଉଁମାନେ ବରେଣ୍ୟ ଅତିଥିଗଣ ଏବଂ ଗୁଣଗ୍ରାହୀ ଶ୍ରୋତାମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିକି ଦୀର୍ଘ କେତେ ବର୍ଷ ହେଲା ଶ୍ରୀ ପୂର୍ଣ୍ଣମାସୀ ପାଠାଗାର ଏବଂ ସାରସ୍ୱତ ପରିଷଦର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କର ସାହିତ୍ୟ ଉପରେ ଯେଉଁ ତର୍ଜମା ଏବଂ ମନ୍ଥନ ଚାଲିଛି ଏବଂ ସେ ମନ୍ଥନରୁ ଯେଉଁ ରତ୍ନ ସବୁ ମଧ୍ୟ ଆବିଷ୍କୃତ ହେଲାଣି, ସେଥିପାଇଁ ପ୍ରଥମତଃ ଏ ଅନୁଷ୍ଠାନର ମୁଖ୍ୟ ଉଦ୍ୟୋକ୍ତା ପ୍ରଫେସର ଶ୍ରୀଯୁକ୍ତ ବ୍ରଜକିଶୋର ସ୍ୱାଇଁ ସମସ୍ତଙ୍କର ଧନ୍ୟବାଦ। ସେ ଧନ୍ୟବାଦର ପାତ୍ର। ତାଙ୍କରି ଉଦ୍ୟମ, ତାଙ୍କରି ଆନୁକୂଲ୍ୟ, ତାଙ୍କରି ପ୍ରଚେଷ୍ଟା ଯାହା ଆଜି ଆମ ସମସ୍ତଙ୍କୁ ବହୁତ ସଫଳକାମୀ କରିଛି। ତତ୍ସହିତ ଏ ସଂସ୍ଥାର ଯେଉଁ କର୍ମକର୍ତ୍ତାମାନେ ଏବଂ ଯେଉଁ ବରେଣ୍ୟ ଓଡ଼ିଶାର ଅଧ୍ୟାପକମାନେ, ଓଡ଼ିଆ ବିଭାଗର, ଇଂରାଜୀ ବିଭାଗର, ସଂସ୍କୃତ ବିଭାଗର ଏବଂ ଦର୍ଶନ ବିଭାଗର ଅଧ୍ୟାପକମାନେ, ସମସ୍ତଙ୍କ ଆଜି ବହୁ ବହୁ ଧନ୍ୟବାଦର ପାତ୍ର। ତାଙ୍କର ବହୁମୂଲ୍ୟ ରଚନା ଆଜି କର୍ମକର୍ତ୍ତାମାନଙ୍କର ପ୍ରଚେଷ୍ଟାରେ ପୁସ୍ତକ ଆକାରରେ ରୂପରେଖ ଗ୍ରହଣ କରିଛି, ଯାହା ଆଜି ସମସ୍ତଙ୍କ ପାଖରେ ପହଞ୍ଚି ଯାଇପାରୁଛି। ଏ ସମସ୍ତ ପଛରେ ସେ ଏକମାତ୍ର ବ୍ୟକ୍ତି ଯାହାଙ୍କର ବୌଦ୍ଧିକ ଚିନ୍ତାଧାରା ଏବଂ ମସ୍ତିଷ୍କ ଏଇଟା କାମ କରୁଛି। ତାଙ୍କରି ପ୍ରଚେଷ୍ଟାରେ ଆଜି ଆପଣମାନେ ସମସ୍ତେ ଅନୁଭବ କରୁଥିବେ, କର୍ମକର୍ତ୍ତାମାନେ ସାହିତ୍ୟ ପରିଷଦ, ସାରସ୍ୱତ ପରିଷଦ ଏବଂ ପୂର୍ଣ୍ଣମାସୀ ପାଠାଗାରର ଏ ଅନୁଷ୍ଠାନର ରୂପରେଖ ଅନେକ ପରିବର୍ତ୍ତନ ହେଇଯାଇଛି ଏବଂ ସାହିତ୍ୟ ଅନୁରାଗୀ ଯେଉଁମାନେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ରଚନାରୁ ବିଭିନ୍ନ ଦିଗରେ ଦିଗ୍ଦର୍ଶନ ଦେଇ ତାକୁ ରୂପାୟିତ କରିଛନ୍ତି ଯେଉଁ ବରେଣ୍ୟ ଅଧ୍ୟାପକମାନେ, ଏବଂ ଧୀରେ ଧୀରେ ତାହା ଇଂରାଜୀରେ ମଧ୍ୟ ହେଇଗଲାଣି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ସେ ବରେଣ୍ୟ ଅଧ୍ୟାପକମାନଙ୍କୁ, ଲେଖକମାନଙ୍କୁ, ଏବଂ ଭବିଷ୍ୟତରେ ଏହା ଯେପରି ଉତ୍ତର ଉତ୍ତର ଉନ୍ନତି ହୁଏ ସେଥିପାଇଁ ଭଗବାନଙ୍କ ଚରଣରେ ବିନମ୍ର ପ୍ରାର୍ଥନା ଜଣାଉଛି। ଏ ଅନୁଷ୍ଠାନ ଯେପରି ଚିରଞ୍ଜୀବୀ ହେଇ ରହୁ, ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯେପରି ନିରଳସ ଭାବରେ ଆନନ୍ଦ ଉତ୍ସାହର ସହିତ ଆହୁରି ଆଗକୁ ବଢ଼ି ଚାଲନ୍ତୁ ଏବଂ ଏଥିରେ ସଫଳକାମୀ ହୁଅନ୍ତୁ, ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ବାରମ୍ବାର ପ୍ରାର୍ଥନା ନିବେଦନ ଏବଂ ଆପଣ ସମସ୍ତଙ୍କୁ ମୋର ଆଜିର ବିଶେଷ କାର୍ଯ୍ୟକ୍ରମ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ମୁଁ ବର୍ତ୍ତମାନ ସମ୍ପାଦକ ମହାଶୟଙ୍କୁ କହିବି, ସିଏ ଅନୁଷ୍ଠାନର ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ବର୍ତ୍ତମାନ ପରିଚାଳନା କରିବେ।